ସାଙ୍ଗମାନେ, ମୁଁ ଆଳୁଦମ ବନେଇଛି, ଦହିବରା ବନେଇଛି, ସବୁ ରେଡି କରିନେଇଛି। ଆଉ ମୋ ମାଆକୁ ଟିକେ ଦେବି ଖାଇବା ପାଇଁ, ସେ କେମିତି ହେଇଛି କହିବ।
ମସ୍ତ ହେଇଛି।
ମସ୍ତ ହେଇଛି। ନମସ୍କାର, ଜୟ ଜଗନ୍ନାଥ। ଆଜି ସାଙ୍ଗମାନେ ମୁଁ ଆଉ ଗୋଟେ ରେସିପି ବନେଇବାକୁ ଯାଉଛି, ଦହିବରା। ଚାଲନ୍ତୁ ଦେଖିବା। ମୁଁ ବର୍ତ୍ତମାନ ବରାକୁ ରେଡି କରିଛି, ମାନେ ବିରି ବତୁରେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି ଆଉ ସୁଜି ମିଶେଇକି ୟାକୁ ଆଗ ବରା ଛାଣିଦେବା। ଚାଲନ୍ତୁ ଦେଖିବା ବରା କେମିତି ହେଉଛି। ଅଳ୍ପ ଜିରା ମିଶେଇ ନେଉଛି, ଲୁଣ ଗୋଟେ ଚାମଚ, ତ ସାଙ୍ଗମାନେ, ଆମର ତେଲ ଗରମ ହେଇଗଲାଣି, ବରାକୁ ବର୍ତ୍ତମାନ ଛାଡ଼ିବା। ତାହେଲେ ଦେଖିବା ବରା କେମିତି ଛାଡ଼ୁଛି।
ନାଇଁ ନାଇଁ, ହବନି।
ପାଣି ଛିଟା ମାରିଲେ ତେଲ ଗରମ ହେଇଛି କି ଜଣା ପଡ଼ିବ। ତେଲ ପୁରା ଆମର ଗରମ ହେଇଯାଇଛି, ତେଲ ଗରମ ହେଇଯାଇଛି। ଏବେ ବର୍ତ୍ତମାନ ବରା ଛାଡ଼ିବା। ବର୍ତ୍ତମାନ ଆମର ବରା ତ ହେଇ ଆସିଲାଣି। ବରାକୁ ପାଣିରେ ଛିଡ଼ିବା ପାଇଁ ସେ ପାଣିରେ, ଯେଉଁ ପାଣିରେ ପକେଇବା ବରା, ସେ ପାଣିରେ ଟିକେ ଲୁଣ ପକେଇଦେବା। ଏବେ ଆମର ବରା ଛଣା ସରିଗଲା, ଆଉ ବର୍ତ୍ତମାନ ବନେଇବା ଆଳୁଦମ। ବରା ଆମର ରେଡି, ଆଳୁଦମ ଏଇନା ବନେଇବାକୁ ଯାଉଛି। ଖଣ୍ଡେ ଡାଲଚିନି, କିଛି ପିଆଜ, କଲର ଲଙ୍କାଗୁଣ୍ଡ, କଟା ହେଇଥିବା ଅଦା ରସୁଣ, କିଛି ହଳଦୀ ଗୁଣ୍ଡ, ଅଳ୍ପ ଟିକେ ପାଣି ଲାଗିବା ପାଇଁ ପାଣି ଅଳ୍ପ ଟିକେ ଦେଲି। କାଟିଥିବା ଟମାଟୋ, ଅଳ୍ପ କିଛି ଗରମ ମସଲା, ଅଳ୍ପ ମିଟ୍ ମସଲା, ଅଳ୍ପ କିଛି ଧନିଆ ଗୁଣ୍ଡ।
ରଖିବି, ଆଣିବି।
ହଁ, ତାପରେ ଆଉ ଟିକେ ପାଣି ଦେଇକି ମସଲାକୁ କଷି ନେବା। ସିଝା ଆଳୁ, କିଛି ଲୁଣ, ଅଳ୍ପ ସିଝା ମଟର।
ପାଇଁ ପାଣି କିଛି ଦେବା। ଆମର ଆଳୁଦମ ହେଇଗଲା, ତଳକୁ ଓହ୍ଲେଇ ନେଉଛି। ବର୍ତ୍ତମାନ ଆମେ ଦହି ପାଣି ବନେଇବା। କଳା ବିଟ ଲୁଣ, ଆମେ ଛୁଙ୍କ ବନେଇବା। କିଛି ସୋରିଷ, କିଛି ଶୁଖିଲା ଲଙ୍କା, କିଛି ଭୃସଙ୍ଗ ପତ୍ର।
ଏକ୍ସପେରିମେଣ୍ଟ କରାଯାଉଛି।
ଗରମ ଅଛି।
ଆମ ଏଠି ହଉନି ତ।
ଆମର ଦହି ପାଣି ରେଡି। ୟାକୁ ବରାକୁ ଯେଉଁ ବତୁରେଇଥିଲି ତାକୁ ଛାଣି ଦେଇଛି, ତାକୁ ୟାଥିରେ ଛାଡ଼ିବା। ଆଉ ବତୁରିଥିବା ବରାକୁ ଦହି ପାଣିରେ ଛାଡ଼ୁଛି। ବରାକୁ ଅଧଘଣ୍ଟା ପାଇଁ ଛାଡ଼ିଦେବା, ଏମିତି ବତୁରିବା ପାଇଁ ଆଉ ଟିକେ ଛାଡ଼ିଦେବା। ସାଙ୍ଗମାନେ, ମୁଁ ଆଳୁଦମ ବନେଇଛି, ଦହିବରା ବନେଇଛି, ସବୁ ରେଡ଼ି କରିନେଇଛି। ଆଉ ମୋ ମାଆକୁ ଟିକେ ଦେବି ଖାଇବା ପାଇଁ, ସେ କେମିତି ହେଇଛି କହିବ। ମୋ ବୋଉ ଖାଇକି କହିବ କେମିତି ହେଇଛି।
ମସ୍ତ ହେଇଛି।
ମସ୍ତ ହେଇଛି। ମୋ ବୋଉ ଖାଇଦେଇକି କହିଲାଣି ସାଙ୍ଗମାନେ, ବହୁତ ମସ୍ତ ହେଇଛି ବୋଲି। ମସ୍ତ ଦେଖୁଛ କିନ୍ତୁ ଇଂଲିଶ କହିଦେଉଛି। ସାଙ୍ଗମାନେ, ମୋ ଦହିବରା ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।